ଗତ ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗ ପଛ ହୋଇଯାଇଥିଲା ଦୁଇଟି ଗାଡ଼ି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନା ବସିଥିବା ଗାଡ଼ି। ହେଲେ ବିପରୀତ ଦିଗରୁ ଆଉ ଗାଡ଼ି ଅତିକ୍ରମ ପରେ ଆଉ ଦେଖାଗଲାନି ଇତିଶ୍ରୀଙ୍କର ଗାଡ଼ି ଲାଇଟ୍। ତେଣୁ ଆଗ ଗାଡ଼ିରେ ବସିଥିବା ଅନ୍ୟ ପରିବାର ସଦସ୍ୟ ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିଲେ। ହେଲେ ଇତିଶ୍ରୀଙ୍କ ଗାଡ଼ିର ଖୋଜ ଖବର ମିଳିନଥିଲା। ଯାଜପୁର ଫେରିବା ପରେ ସିକିମ୍ ଦୁର୍ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କ ଭଉଣୀ ମଞ୍ଜୁଲତା ଓ ଝରଣା କହିଛନ୍ତି ସେହି କାଳ ରାତିର କଥା।
ସମୟ ସନ୍ଧ୍ୟା ପ୍ରାୟ 7:30। ସ୍ଥାନ ସିକିମ୍ ଘାଟିର ଜିରୋ ପଏଣ୍ଟରୁ ଅଳ୍ପ ଦୂର। ଏହା ଏକ ପ୍ରତୀକାତ୍ମକ ଚିତ୍ର। ଯେତେବେଳେ ଆଗରେ ଯାଉଥିବା ଗାଡ଼ି ରହିଗଲା, ଯେହେତୁ ପଛରେ ଆସୁଥିବା ଗାଡ଼ିର ଲାଇଟ୍ ଆଉ ଦେଖାଗଲାନି। ଏ ଗାଡ଼ିରେ ଇତିଶ୍ରୀଙ୍କ ପରିବାରର 5 ଜଣ ବସିଥିଲେ। ପଛରେ ଅନ୍ୟ ଗାଡ଼ିଟି ନ ଆସିବାରୁ ସମସ୍ତେ ବ୍ୟସ୍ତ ହୋଇଗଲେ। ପଛ ଗାଡ଼ିରେ ରହିଥିଲେ ଇତିଶ୍ରୀ ଜେନା ଓ ତାଙ୍କ ଦୁଇ ପୁଅ ଏବଂ ଇତିଶ୍ରୀଙ୍କ ସାନ ଭାଇ, ଭାଉଜ ଓ ତାଙ୍କ ପୁଅ।
ଆମେ ଆଗ ଗାଡ଼ିରେ ଭାଇ ଭଉଣୀ 5 ଜଣ ଥିଲୁ, ସେ ପଛ ଗାଡ଼ିରେ 6 ଜଣ ଥିଲେ। ସେ ସାନ ଭଉଣୀ, ତାର 2ଟା ପୁଅ, ଆଉ ସାନ ଭାଇ, ଆଉ ସେ ଭାଉଜ, ଆଉ ତାର ସାନ ପୁଅଟା, ସେ 3 ଜଣ, ସେ 3 ଜଣ, 6 ଜଣ ଥିଲା।
ପଛ ଗାଡ଼ିର ଲାଇଟ୍ ଦେଖା ନ ଯିବାରୁ ଆଶଙ୍କା କରି ଡ୍ରାଇଭରକୁ କହି ଗାଡ଼ି ଅଟକାଇଲେ ଇତିଶ୍ରୀଙ୍କ ପରିବାର ସଦସ୍ୟ ଏବଂ ପଛ ଗାଡ଼ି କେଉଁଠି ରହିଗଲା ତାହା ଜାଣିବାକୁ ପୁଣି ପଛକୁ ଫେରିଥିଲେ। ହେଲେ ଗାଡ଼ିର ଖୋଜ ଖବର ମିଳିନଥିଲା।
ଏ ଅଳ୍ପ ବାଟ ଆସୁଛୁ, ଲାଇଟ୍ ଦେଖେଇ ଦେଖେଇ ଆସୁଥିଲା ସେଇ ଗାଡ଼ିଟା। ତାପରେ ଗୋଟେ ଗାଡ଼ି ପାସ୍ କରିଗଲା। ଆମେ କହିଲୁ ଗାଡ଼ିଟା କାହିଁକି ଲାଇଟ୍ ଦେଖାଉଥିଲା, କାହିଁକି ଲାଇଟ୍ ଦେଖାଉନି? ତାପରେ ଡ୍ରାଇଭର ଓହ୍ଲେଇକି ଟର୍ଚ୍ଚ ମାରି ମାରି କଡ଼ କଡ଼ ଦେଖାଇଲି ମୋବାଇଲରେ। କହିଲା କେଉଁଠି ଖସିପଡ଼ିଲେ କି, ତାକୁ ବୋଧେ ସନ୍ଦେହ ଲାଗିଛି। ଆଉ ତାପରେ ତ ପୁଣି ବୁଲେଇକି ଗାଡ଼ି ନେଇକି ଗଲୁ ଖୋଜିବାକୁ, ପାଇନୁ କିଛି।
ଗାଡ଼ିର ପତ୍ତା ନ ମିଳିବା ପରେ ପୁଲିସକୁ ଖବର ଦିଆଯାଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତିରେ ଖବର ପହଞ୍ଚିଲା ଯେ ଦୁଇ ଜଣଙ୍କ ପତ୍ତା ମିଳିଛି। ପରିବାର ଲୋକେ ଯାଇ ଚିହ୍ନିଲା ବେଳକୁ ସେଥିରେ ଇତିଶ୍ରୀଙ୍କର ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ଗାଡ଼ି ନଦୀକୁ ଖସିବା ପୂର୍ବରୁ ଆସନ୍ନ ବିପଦ ଜାଣି ଏ ଦୁହିଁଙ୍କୁ ଗାଡ଼ିରୁ ବାହାରକୁ ଠେଲି ଦିଆଯାଇଥିବା ଜଣାପଡ଼ୁଛି। ଦୁହେଁ ଏବେ ଚିକିତ୍ସିତ ହେଉଛନ୍ତି। ଇତିଶ୍ରୀଙ୍କ ବଡ଼ ଭାଇ ଶିଶିର ନାୟକ ସେଠାରେ ରହିଛନ୍ତି।
ଖୋଜିଲା ବେଳେ ରାତି 3ଟାରେ ଆସିକି ଆମକୁ ଗୋଟେ ଗୁରୁଦ୍ୱାରରେ ରଖିଦେଇକି ଯାଇଥିଲେ। ସେଠୁ ଆସିକି କବାଟ ବାଡ଼େଇଲେ, କହିଲେ 2 ଜଣ ଛୁଆଙ୍କର ପତ୍ତା ମିଳିଛି। ତାପରେ ଗଲାବେଳକୁ ସେ ଛୁଆ ଦିହାଙ୍କ ଆମରି ଛୁଆ। ସେ ଭାଇକି ଡାକିକି ନେଇଗଲେ। ତାପରେ ଆଣିକି ସେଠି ଟ୍ରିଟମେଣ୍ଟ କରିକି ସେ ଗ୍ୟାଟକ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠେଇ ଦେଇଥିଲେ।
ଦୁର୍ଘଟଣା ପରେ ଇତିଶ୍ରୀଙ୍କ ସମେତ ବଡ଼ ପୁଅ, ସାନ ଭାଇ ଓ ଭାଉଜ ମିଶି 4 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ଦୁର୍ଘଟଣାର 4 ଦିନ ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଯାଜପୁର ଫେରିଛନ୍ତି ଇତିଶ୍ରୀଙ୍କ ଦୁଇ ଭଉଣୀ ଓ ଦୁଇ ଝିଆରୀ। କୋରେଇ ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କ ପରିବାର ନିକଟରେ ପହଞ୍ଚି ଆଲୋଚନା କରିବା ସହିତ ଆଶ୍ୱାସନା ଦେଇଛନ୍ତି।
ସାହାଯ୍ୟ ସହଯୋଗ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ କରିବୁ। ଗୋଟେ ରେୟାରେଷ୍ଟ କେସ୍, ରେୟାର କେସ୍, ଏଭଳିଆ କେସ୍ ବହୁତ କମ୍ ଘଟେ ଏବଂ ବହୁତ ଦୁଃଖଦାୟକ ଘଟଣା। ବହୁତ ଜଣ ଅମୂଲ୍ୟ ଜୀବନ ଏଥିରେ କୌଣସି ଖବର ମିଳୁନାହିଁ। ତେଣୁ ଆମେ ଏବେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ଫେରି ଆସନ୍ତୁ ବୋଲି।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।